ନମସ୍କାର ସାର୍।
ନମସ୍କାର।
ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋର୍ ନାଁ ହଉଛେ ଲିଟୁ ସୁନାନୀ।
ଆଜ୍ଞା।
ମୋର୍ ଗାଁ ହଉଛେ ଧର୍ମଗଡ଼।
ଆଜ୍ଞା।
ରେଭେନ୍ୟୁ କଲୋନୀ ବୋଲେ ସବୁ ଜାନସନ୍।
ଆଜ୍ଞା।
ଆର୍ ଲିଟୁ ଭାଇ ବୋଲେ ସବୁ ଜାନସନ୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରୁଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ପ୍ରଥମ କରି କେନ୍ କଳାକାରୀ ଦିଗରେ ସୁଯୋଗ ପାଇଲେ, କେନ୍ତା କରି କଳାକାର ଦିଗକେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଆଉ ଟିକେ ଭଲ ଲାଗ୍ବା।
ମୁଇଁ ପ୍ରଥମରୁ ପଞ୍ଚମ କ୍ଲାସ୍ ପଢ଼ିଲା ପତେ ମତେ ଗୀତ ଗାଇବା ଲାଗି ବେଶୀ ସଉକ ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ମୁଇଁ ସ୍କୁଲନେ ବି ଗୀତ ଗାଇଛେଁ।
ଆଜ୍ଞା।
ଦିଦିମାନେ, ମୋର୍ ସାର୍ମାନେ ବି ମତେ ବେଶୀ ପ୍ରଶଂସା କରସନ୍।
ଆଜ୍ଞା।
ଆର୍ ବେଶୀ ପ୍ରଶଂସା ବି କରିଛନ୍।
ଆଜ୍ଞା।
ମୁଇଁ ସ୍କୁଲନେ ଗୀତ ଗାଇଲି ବୋଲିକରି ମତେ ଦିଦି ଗୋଟେ ନେଇକରି ମତେ ସାଇ ମନ୍ଦିର ନେ ସେ ମୋର୍ ଗୀତକେ ଶୁଣିକରି ସେ ମତେ ନେଇକରି ସେଠାନେ
ଆଜ୍ଞା। ସାଇ ମନ୍ଦିରରେ ଗୀତଟା ଗାଇଲେ।
ହଁ, ସେନ ମୁଇଁ ନେକା ଫାର୍ଷ୍ଟ ପ୍ରାଇଜ୍ ମତେ ସେ ଦିଦି ଲାଗି।
କେନ୍ ପ୍ରୋଗ୍ରାମ ଥିଲା ଆଜ୍ଞା ସେଟା?
ସେଟା ସାଇର ଗୋଟେ ଗୋଟେ।
ଆଜ୍ଞା। ତ ସେନର ଗୀତ, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇ ପାରିବେ କି?
ସେଟା ତ ବେଶୀ ହଁ, ସେଟା ତ ବେଶୀ ପୁରୁଣା ଗୀତ ଗୋଟେ ଦେଶର ଗୀତ ଗୋଟେ ଦେଶର ଲାଗି ମୁଇଁ ଗୀତ ଗାଇଥିଲି।
ଆପଣଙ୍କର ମନେ ଅଛି ବେଲେ? ଆଜ୍ଞା। ଆଜ୍ଞା।
ସେ ଗୀତଟା।
ତ ମନେ ଅଛି ବୋଲେ ଆପଣ ଟିକେ ଶୁଣେଇ ଦିଅନ୍।
ହଁ, ମନେ ବି ଅଛି।
ଆଜ୍ଞା।
ଯେଉଁ ଦେଶରେ ଜନମ ଆମେରେ ସେଇ ଦେଶରେ ଘର, ଦେଖରେ ଦେଖ ତିରଙ୍ଗା ପତାକା ଉଡ଼ୁଛି ଫର ଫର। ବୃଦ୍ଧ ଅଶୋକର ଦେଶ ପୁଣ୍ୟ ଏ ଭାରତ ବର୍ଷ, ନଦା ନଦୀ ପୁଷ୍ପେ ଭରା ଫୁଲି ଉଠେ ବସୁନ୍ଧରା। ଯେଉଁ ଦେଶରେ ଜନମ ଆମେରେ ସେଇ ଦେଶରେ ଘର, ଦେଖରେ ଦେଖ ତିରଙ୍ଗା ପତାକା ଉଡ଼ୁଛି ଫର ଫର। ଏଇ ଗୀତ ଗାଇକରି ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଆଜ୍ଞା। ପାଇଥିଲେ ଆଜ୍ଞା। ଆପଣ ଆମର ଏଇ ଭାରତ ମାତାର ଗୀତ ଗାଇକରି ବହୁତ ଖୁସି ଲାଗଲା ଆଜ୍ଞା। ତ ଆଜ୍ଞା, ଆମେ ଶୁଣୁଛୁ ଆପଣଙ୍କର ବିଷୟରେ। ତ ଆପଣ ଇ ନାଟ୍ୟ ଜଗତର ଗୋଟେ ବ୍ୟାକଗ୍ରାଉଣ୍ଡ ସିଙ୍ଗର କି ଆଜ୍ଞା?
ହଁ, ନାଟ୍ୟ ଜଗତରେ ମୁଇଁ ଗଲି ମୋର୍
ଆଜ୍ଞା, ପ୍ରଥମ କରି କେନ୍, ହଁ ଆଜ୍ଞା, କେନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା?
ଗଣେଶ ମୁଇଁ ଧର୍ମଗଡ଼ ତେନ୍ତୁଲିଆପଡ଼ା ନାଟରେ ଗଲି।
ତେନ୍ତୁଲିଆପଡ଼ା। ତ ଆପଣକେ କିଏ ସେ ତେନ୍ତୁଲିଆପଡ଼ା ନାଟକେ ନେଇଥିଲେ?
ମତେ ନେଇକରି ଗଲେ ମୋର୍ ବାବା ହଉଛେ ଗଣେଶ ଆଚାରୀ।
ଆଜ୍ଞା, ନମସ୍କାର।
ସେ ମକେ ନେଇକରି ଗଲେ, ସେ ମକେ ସୁଯୋଗ ଦେଲେ। ସେନ ମୁଇଁ ଗୀତ ଗାଇଲି।
ଆଜ୍ଞା।
ବ୍ୟାକଗ୍ରାଉଣ୍ଡ ସିଙ୍ଗରରେ ଗୀତ ବି କଲି। ଆରୁ ସେନୁ ମୁଇଁ ନେକେ ପଲେଇ ଗଲି କୁଆଁଟପଦରକେ।
ଆଜ୍ଞା।
କୁଆଁଟପଦର ନେ ବି ସେନ ବି ନେକେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ନେ ଗୀତ ଗାଇଲି।
ଆଜ୍ଞା।
ଆରୁ ସେଟା ବି ନେକେ ସୁଯୋଗ ଦେଲେ। ଆରୁ ମତେ ବେଶୀ ଖୁସି ହେସନ୍ କୁଆଁଟପଦର ପାର୍ଟି ବାଲେ।
ନାଟକ ପାର୍ଟି ବାଲେ ଆଜ୍ଞା।
ଆର୍ ମତେ ସେନ୍କେ ନେଇକରି ଗଲେ ମୋ ଟିକୁ ଭାଇ।
ଆଜ୍ଞା।
ମୁଇଁ ତ ତାଙ୍କେ କେବେ ବି ନେଇ ଭୁଲି ପାରେ।
ଆଜ୍ଞା।
ସେ ଗୋଟେ ଖୁବ୍ ଭଲ୍ ଲୋକ୍ ଗୋଟେ।
ଆଜ୍ଞା।
ମୋ ଟିକୁ ଭାଇ ଲାଗି ମୁଇଁ କୁଆଁଟପଦରକେ ଗଲି, ନାଟରେ ଗୀତ ଗାଇଲି। ଆର୍ ସେ ବି ନେକେ ବେଶୀ ଭଲ୍ କରି ନେକେ ମୋର୍ ବ୍ୟାକଗ୍ରାଉଣ୍ଡ ଗୀତ ମାନକେ ସେ ନେକେ ବଜେସନ୍।
ତ ବ୍ୟାକଗ୍ରାଉଣ୍ଡର ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଗୀତ ଗୋଟେ ବହୁତ ଭଲ ଲାଗ୍ବା ଆଜ୍ଞା।
ହଉ।
ଆଜ୍ଞା।
ଅକୁହା କାହାଣୀ ଅବୁଝା ନାଟକ, ଜୀବନ ଏମିତି ଅଲେଖା ଜାତକ, ମଧୁର ସମ୍ପର୍କ ଏଠି ପାଲଟେ ବିଷ, ସୁଖର ଆୟୁଷ ହେଲା ଭରି ଦେ ବିଷ। ଅଧା ଦେଖା ସପନଟା, ଅଧା ଦେଖା ସପନଟା ଅଧା ରହିଲା, ରଙ୍ଗିଲା ରାଗିଣୀ ଲୁହ ଝରିଲା, ରଙ୍ଗିଲା ରାଗିଣୀ ଲୁହ।
ଏଇଟା କେନ୍ ନାଟକର ବ୍ୟାକଗ୍ରାଉଣ୍ଡ ଆଜ୍ଞା?
ଏଇଟା ଆମର୍ କୁଆଁଟପଦର ନାଟର ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ।
ଆଜ୍ଞା। ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆପଣ ତେନ୍ତୁଲିଆପଡ଼ା ଯେନ୍ କହିଲେ, ତ ତେନ୍ତୁଲିଆପଡ଼ାର ବ୍ୟାକଗ୍ରାଉଣ୍ଡ ଗୀତ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେଇଥିଲେ ଟିକେ ଖୁସି ଲାଗିଥିତା ଆଜ୍ଞା।
ହଉ, ସେଟା ତ।
ସେଟା ଫାଷ୍ଟ ନେ ହେସି ନା।
ଆଜ୍ଞା।
ଗୋଟେ ଟାଇଟଲ୍ ସଙ୍ଗ ଗୋଟେ।
ଆଜ୍ଞା।
ପରଦେଶୀ ବନ୍ଧୁ ବୋଲି ହୋ, ପରଦେଶୀ ବନ୍ଧୁ ବୋଲି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, ଶୁଣିବ କି ଆଉ? ଛୋଟ ଘର ଝିଅ ବଡ଼ ଘର ବୋହୂ, ଛୋଟ ଘର ଝିଅ ବଡ଼ ଘର ବୋହୂ, ଛୋଟ ଘର ଝିଅ ବଡ଼ ଘର ବୋହୂ।
ଏଟା ତେତଲିଆ ନାଟକର ବ୍ୟାକଗ୍ରାଉଣ୍ଡ ଥିଲା ନାଇଁ କି?
ଆଜ୍ଞା।
ତ ବହୁତ ଭଲ ଲାଗିছে ଆଜ୍ଞା ଗୀତଟା, ଆମକେ ବି ବହୁତ ଖୁସି ଲାଗଲା ଶୁଣିଲାକେ। ତ ତେତଲିଆ ନାଟକର ନାଁ ହେତେ ତାହେଲେ ଛୋଟ ଘର ଝିଅ ବଡ଼ ଘର ବୋହୂ।
ଆଜ୍ଞା।
ତାପରେ କଏଣ୍ଟ ପଦର ରହିଲେ ନାଇଁ କି ଆଜ୍ଞା?
ଆଜ୍ଞା।
କଏଣ୍ଟ ପଦର ଗୀତ ତ ଆମେ ବ୍ୟାକଗ୍ରାଉଣ୍ଡ ତ ଶୁଣି ସାରିଛୁ ଆଜ୍ଞା।
ହଁ।
ତାରପରେ ଆପଣ ଆଉ କିନେ ରହିଲେ?
ଏବେ ଡଙ୍ଗରିପଡ଼ା ଧର୍ମଗଡ଼।
ଆଜ୍ଞା। ଡଙ୍ଗରିପଡ଼ା ଧର୍ମଗଡ଼ର ନାଟକର ନାଁ କେନା ଆଜ୍ଞା?
ସେଇଟା କିରଣକୁ ଜଣା ସୂର୍ଯ୍ୟ ଠିକଣା, ବା ସୁଖ କିଣା ଏଠି ଦୁଃଖ ମାଗଣା।
ଆଜ୍ଞା। ହଁ, ସେ ପୁରାଣ କେନ୍ ଲେଖିଛନ୍ ଆଜ୍ଞା?
ସେଇଟା ଆମର ଏଇ ବିରଞ୍ଚି ରାଉତ ଲେଖିଛନ୍।
ନମସ୍କାର।
ଆର୍ ସେ ଭଲ୍ ଲେଖିଛନ୍।
ଆଜ୍ଞା।
ତାଙ୍କର ଲେଖା ବି ସମସ୍ତଙ୍କେ ମୋହି ନେଇଛେ।
ମୋହି ନେଇଛେ ଆଜ୍ଞା।
ଆରୁ ସେଟା ବି ନେକେ ମତେ ଭଲ୍ ଲାଗ୍ସି ସେ ବହି ବି।
ଆଜ୍ଞା।
ଆର୍ ସେନ ଟାଇଟଲ୍ ସଙ୍ଗ ଗୋଟେ ବି ମୁଇଁ ନେକେ ବାଛି କରି ଇଏ କରିଛେ।
ଆଜ୍ଞା। ତ ସେନ ଟାଇଟଲ୍ ସଙ୍ଗଟା ଅଛେ, ପ୍ରଥମ କରି ଯେନ୍ ନାଟ ଆରମ୍ଭ ହେସି, ସେନେ ଗୋଟେ ମାଙ୍ଗଲିଙ୍ଗର
ସେଟା ହଁ। ମା ଦୁର୍ଗାର ଭଜନ ଗୋଟେ।
ଆଜ୍ଞା।
ମୁଇଁ ନିଜେ ଏକା ସିଲେକ୍ଟ କରି କରି ସେଇ ଗୀତକେ ଗାଇଛେ, ଆର୍ ମତେ ବେଶୀ ଭଲ୍ ଲାଗ୍ସି।
ଆଜ୍ଞା।
ଆର୍ ସେ ଗୀତକେ ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଭଜନଟା ଯେନ୍ ନାଟର ଓପନିଂରେ ଗାଉଛନ୍, ତାହେଲେ ବହୁତ ଖୁସି ଲାଗଲା। ଆଉ ସେ ମାଙ୍କୁ ବି କୋଟି କୋଟି ନମସ୍କାର। ତ ତାରପରେ ଆମକେ ଦର୍ଶକ ବନ୍ଧୁମାନକେ ବ୍ୟାକଗ୍ରାଉଣ୍ଡ, ଡଙ୍ଗରିପଡ଼ାର ବ୍ୟାକଗ୍ରାଉଣ୍ଡ ଗୀତ ଟିକେ ଶୁଣେଇବାର ପଡ଼ବା।
ଏ ସମୟ ବାଟରେ ଯେ ମଣିଷ ବାଟୋଇ, ବାଟ ଚାଲୁ ଧାଏ ସିଏ ଲୁହ ପିଇ ପିଇ, ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଳ, କିଏ ଏଠି ପୁଣି କେହି ଆପଣାର। ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଳ, କିଏ ଏଠି ପୁଣି କେହି ଆପଣାର। ସୁଖ ବଦଳେ ଦୁଃଖ ସାଉଟୁ ଜୀବନଟା ବାଟ ବଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି ସାର୍, ଆପଣଙ୍କୁ ନମସ୍କାର।
ଆଜ୍ଞା।
ଯେତିକି ଅଛନ୍ ମୋର୍ ସବୁ ନାଟ୍ୟ ଜଗତର ଆମର୍ ଗୁରୁ ମାନକେ, ସବୁ ଲୋକକେ ନମସ୍କାର। ମୁଇଁ ତ ଛୋଟ ଲୋକ, କିଛି କହିବିନି ଜାଣେ, ସବୁ ଲୋକକେ ନମସ୍କାର କରୁଛେ।